ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ଦେଖିଥିବେ ମୋ ପୂର୍ବରୁ ଗୋଟେ ୟା ପୂର୍ବ ଭିଡ଼ିଓଟା ମୁଁ ମିନି ବ୍ଲଗ୍ କରିଥିଲି, ଯେଉଁଥିରେ କି ମୁଁ କହିଥିଲି ରାତିରେ ଆମ ଘରକୁ କିଏ ଆସିଲେ। ରାତିରେ ତ ଘରକୁ କେହି ଆସିନଥିଲେ। ହେଲେ ନେକ୍ସଟ ଡେ ଥିଲା ଆମର ଭାଉଜଙ୍କର ସାଦଖିଆ, ଯେଉଁଥିରେ କି ତାଙ୍କ ଘରଠୁ ଆସିଥିଲେ ବହୁତ ସାରା ସ୍ତ୍ରୀ ଲୋକ, ମାନେ 7 ଜଣ ସ୍ତ୍ରୀ ଲୋକ, ବାକି ଆଉ ସମସ୍ତେ ମିଶିକି 15 16 ହେଇଯାଇଥିଲେ। ସେଥିପାଇଁ ଗୋଟେ ଦିନ ଆଗରୁ ମାଉସୀମାନେ ଆସିଥିଲେ ହେରି, ମାନେ ରାତିରେ ହିଁ ଆମର ପରିବା କଟାକଟି, ରସୁଣ ଅଦା ଛଡ଼େଇକି ସବୁ ରଖିଦେଇଥିଲେ। ନେକ୍ସଟ ଡେ ଜଲ୍ଦି ହେବ ବୋଲି 10ଟା ଭିତରେ ସେମାନେ ଭାର ନେଇକି ଆସିଲେ। ଆମର ଚାରିଆଡ଼େ ବଣ୍ଟା ବଣ୍ଟି ହେବାର ଥିଲା, ସେଥିପାଇଁ ଗୋଟେ ଦିନ ଆଗରୁ ଆମେ ସବୁ ମସଲା ପରିବା କଟାକଟି କରିକି ରେଡ଼ି କରିଦେଇଥିଲୁ। ଏଠି ନେକ୍ସଟ ଡେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଏଠି ମିକ୍ସ ଭେଜ୍, ଚିକେନ୍, ଭାତ, ଡାଲି, ସାଲାଡ଼, ପାମ୍ପଡ଼ ସାଇଡ଼୍ରେ ଏମିତି ହେଇକି ରୋଷେଇ କରାହେଇଯାଇଥିଲା। ଏଠି ଆମର ଚିକେନ୍ ସହିତ ଏପଟେ ମିକ୍ସ ଭେଜ୍ ପାଇଁ ପରିବା ଛଣାଛଣି ଚାଲିଛି। ଏଠି ଚିକେନ୍ ପକେଇକି ମୁଁ ବି ପୁରା ରୋଷେଇ କରିଚାଲିଛି, ଘଣ୍ଟା ଘଣ୍ଟି କରିଦେଇଛି। ଆଉ ଭାଇ ଏଠି ଜେରିକୁ ଖାଇବା ପାଇଁ ଦେଉଛି। ଏଠି ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଜେରି ଆଉ ନାହିଁ, ଏଇଟା ତାର ଆମ ଘରେ ଲାଷ୍ଟ ଡେ ଥିଲା ଆଜି। ତ ଛାଡ଼ନ୍ତୁ ସେଇ କଥା, ଏବେ ମୁଁ ସେଇ ବିଷୟରେ କିଛି ବି ଆଉ କହିପାରିବିନି। ଏଠି ଆମର ବାସ୍ କାମ ସରିଲା ପରେ ଏଠି ମୁଁ ରେଡ଼ି ହେଇଯାଇଥିଲି, ସମସ୍ତେ ରେଡ଼ି ହେଇଯାଇଥିଲେ, କାହିଁକିନା କାମ ସରିଲା ପରେ ଗେଷ୍ଟ ଆସିବାର ଥିଲା। ଏଠି ଆପଣ ଦେଖିପାରୁଥିବେ ସମସ୍ତେ ଗେଷ୍ଟ ଆସି ସାରିଲେଣି। ଆଜି ତ ଜେରି ଆମ ଘରେ ଥିଲା, ସେଥିପାଇଁ ଏଠି ସମସ୍ତେ ଖୁସି ଅଛନ୍ତି। ନେକ୍ସଟ ଡେ ତାର ସକାଳେ ଜେରି ଚାଲିଗଲା, ଯେହେତୁ ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା। ଭାଇ ହିଁ ତାକୁ ଆଣିଥିଲା, ଯେହେତୁ ତାକୁ ଖାଇବାକୁ ଦେଇକି ସେ ହିଁ ତାର ବେଶୀ କେୟାର ନେଉଥିଲା, ସେଥିପାଇଁ ସେ ତ ପୁରା କାନ୍ଦି କାନ୍ଦି ତାର ହାଲତ ଖରାପ। ମାନେ ଜେରି ମାତ୍ର 4ରୁ 5 ଦିନ ଆମ ଘରେ ରହିଛି, ଆଉ ଆଜିକି ସେ ଯିବାର 2 ଦିନ ହେଇଗଲାଣି। ତ ଛାଡ଼ନ୍ତୁ ସେଇ ବିଷୟରେ, ଯେତେ କଥା ହେଲେ ତ ସେତେ ମନ ଦୁଃଖ ଲାଗିବ। ତ ସେଇ ବିଷୟରେ ଏବେ କଥା ନ ହେଇକି ଆଜି କଥାକୁ ଦେଖିବା। ତ ଆଜି ସମସ୍ତେ ଯେମିତିକି 7 ଜଣ ପୂଜା କରିବାର ଥିଲା, ତ ପୂଜା ଏଠି ଫାଷ୍ଟ ଶିଳକୁ ପୂଜା କରିଦେଇଥିଲେ, କ'ଣ କିଛି ପୂଜା କରିବାର ଥିଲା। ତାପରେ ଏଠି 7 ଜଣ ସ୍ତ୍ରୀ ଲୋକ ଖୁଆଇବା କଥା, ତ ଯେତିକି ଜଣ ଥିଲେ ସେମାନେ ସମସ୍ତେ ଖୁଆଇ ଦେଇଥିଲେ, 7ରୁ ଅଧିକ ହିଁ ଥିଲେ। ସବୁ ପୂଜାପୂଜି କାମ ସରିଲା ପରେ ଯାହା ବି ଆମର ରୋଷେଇ ହେଇଥିଲା, ସମସ୍ତେ ଗେଷ୍ଟ ବସିକି ଏକା ସାଙ୍ଗରେ ସମସ୍ତେ ଖାଇ ଦେଇଥିଲେ। ହେଲେ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିନି, ଏତେ ବ୍ୟସ୍ତରେ ସମସ୍ତଙ୍କୁ ଦିଆଦେଇରେ ପରସିବାରେ ପୁରା ଏତେ ଗରମ ହେଉଥିଲା ଯେ ମୋର ପୁରା ହାଲତ ଖରାପ ହେଇକି ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ବି କରିଦେଇଥିଲି। ଗେଷ୍ଟ ତ ଆମର ଜଲ୍ଦି ଆସିବାର ଥିଲା, 10ଟାରେ କହିଥିଲେ ଆସିବେ ହେରି ବୋଲି, ହେଲେ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, 12ଟା ହେଇଯାଇଥିବ ବୋଧେ। ହେଲେ ସମସ୍ତେ ଖାଇ ପିଇକି ଗଲା ପରେ ଆମେମାନେ ବି ଖାଇସାରିଲୁ। ତାପରେ ସେତେବେଳକୁ କାଫି ଲେଟ୍ ହେଇଗଲାଣି। ଏତେ ଯାହା ବି ସବୁ ଭାର ଆଣିଥିଲେ ତାକୁ ଆମେ କାଢ଼ିକି ଏଠି ସବୁ ପୁଣି ବଣ୍ଟା ବଣ୍ଟି କରିବାର ଅଛି, ନହେଲେ ତ ରହିଲେ ନଷ୍ଟ ହେଇଯିବ। ବାସ୍, ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଏଠି ଲାଷ୍ଟରେ ଏତିକି ସାରା ସବୁ ଭାର ଥିଲା, 50-55 ପେଟି ହେବ। ଏବେ ଏସବୁକୁ ପୁଣି ଗାଁ ସାରା ବାଣ୍ଟିବାର ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।